ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today is hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 9th April 2024 ମସିହାର। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସନ୍ତୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ଯାହା ବି ଅଛି କମ୍ପିଟେଟିଭ୍ ଏକ୍ଜାମିନେସନ୍, ତା ପାଇଁ ବହୁତ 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 ଇମ୍ପୋର୍ଟାନ୍ସ ରହିବ। ଆଉ ଡେରି ନକରି ଆସନ୍ତୁ ଯିବା ଫାଷ୍ଟ ସ୍ଲାଇଡ୍କୁ, କ'ଣ କ୍ୱେଶ୍ଚନ୍ ଅଛି ଦେଖିଦେବା। ଦେଖନ୍ତୁ, ଫାଷ୍ଟରେ ଅଛି, Which country recently held its first parliamentary election under Emir Sheikh Meshal? ତ କେଉଁ କଣ୍ଟ୍ରି ପ୍ରଥମ ଥର ପାଇଁ ତାର ପାର୍ଲାମେଣ୍ଟାରୀ ଇଲେକ୍ସନ୍ କଣ୍ଡକ୍ଟ କରିଛି? କାହା ଅଣ୍ଡରରେ? ଅଣ୍ଡର ଏମିର ଶେଖ ମେସାଲ। ଅପସନ୍ ଏ ଅଛି କୁୱେତ, ବି ଅଛି କ୍ୱାତର, ସି ଅଛି ବେହେରେନ୍, ଡି ଅଛି ଓମାନ। ତ ଏଠି ଆନ୍ସର୍ ହେବ କୁୱେତ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କୁୱେତ କଣ୍ଟ୍ରି ତାର ପ୍ରଥମ ଥର ପାଇଁ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେଲ୍ଡ କରିଛି। କାହା ଅଣ୍ଡରରେ? ଅଣ୍ଡର ଏମିର ଶେଖ ମାସାଲ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 2. What type of missile was successfully flight tested by Strategic Force Command and DRDO? ତ କେଉଁ ଟାଇପ୍ର ମିସାଇଲ୍ ସକ୍ସେସଫୁଲି ଫ୍ଲାଇଟ୍ ହେଇଛି, ଟେଷ୍ଟ ହେଇଛି, କାହା ଦ୍ୱାରା? ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏବଂ DRDO ଦ୍ୱାରା। ଅପସନ୍ ଏ ଅଛି ବ୍ରହ୍ମୋସ, ବି ଅଛି ପୃଥ୍ୱୀ, ସି ଅଛି ନିର୍ଭୟା, ଡି ଅଛି ଅଗ୍ନି। ତ ଏଠି ଆନ୍ସର୍ ହେବ ଅପସନ୍ ଡି, ଯାହାକି ଅଗ୍ନି ସକ୍ସେସଫୁଲି ଟେଷ୍ଟ ହେଇଛି ଆଉ ଫ୍ଲାଇଟ୍ ହେଇଛି ମଧ୍ୟ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏବଂ DRDO ଦ୍ୱାରା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 3ରେ କ'ଣ ଅଛି ଦେଖନ୍ତୁ। 3ରେ ଅଛି, What product is India investigating in an anti-dumping probe from China and Japan specifically used in the rubber industry? ତ କେଉଁ ପ୍ରଡକ୍ଟ ଇଣ୍ଡିଆ ଇନଭେଷ୍ଟିଗେଟ୍ କରିଛି ଯାହାକି ଆଣ୍ଟି ଡମ୍ପିଂ ପ୍ରୋବ୍, କେଉଁଠାରୁ? ଚାଇନା ଏବଂ ଜାପାନରୁ, ସ୍ପେସିଆଲି ଯେଟାକି ୟୁଜ୍ ହୁଏ ରବର ଇଣ୍ଡଷ୍ଟ୍ରିରେ। ଅପସନ୍ ଏ ଅଛି ସିନ୍ଥେଟିକ୍ ରବର, ବି ଅଛି ନ୍ୟାଚୁରାଲ ରବର, ସି ଅଛି ଇନସଲ୍ୟୁବଲ୍ ସଲଫର, ଡି ଅଛି ରବର ଏସିଲେଟର୍ସ। ତ ଏଠି ଆନ୍ସର ହେବ ଯାହାକି ଅଛି C, insoluble sulphur. Insoluble sulfur product is India investigating in an anti-dumping probe from China and Japan specifically used in the rubber industry. Then ଯିବା next question କୁ। Question number next ରେ କ'ଣ ଅଛି ଦେଖନ୍ତୁ। Which Indian states Rijnai Pachar textile and Tripureshwari temples Pera received the geographical indication tag? ତ କେଉଁ ଷ୍ଟେଟ୍ର ରିଜନାଇ ପାଚାର ଟେକ୍ସଟାଇଲ ଏବଂ ତ୍ରିପୁରେଶ୍ୱରୀ ଟେମ୍ପଲ୍ସର ପେରା ରିସିଭ୍ କରିଛି GI tag, geographical indication tag? Option A ଅଛି ତ୍ରିପୁରା, ବି ଅଛି ଆସାମ, ସି ଅଛି ମଣିପୁର, ଡି ଅଛି ମିଜୋରାମ। ତ ଏଠି ଆନ୍ସର ହେବ option number A. Tripura state receive କରିଛି ଜିଓଗ୍ରାଫିକାଲ ଇଣ୍ଡିକେସନ କେଉଁଥିରେ? ରିଜନାଇ ପାଚାର ଟେକ୍ସଟାଇଲରେ ଏବଂ ତ୍ରିପୁରେଶ୍ୱରୀ ଟେମ୍ପୁଲର ପେରା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି ଦେଖନ୍ତୁ। How many traditional products from across India were granted the GI tag? ତ କେତୋଟି ଟ୍ରାଡିସନାଲ ପ୍ରଡକ୍ଟ ଅଛି ଇଣ୍ଡିଆ ସାରା ଯାହାକି GI ଟ୍ୟାଗ୍ରେ ଗ୍ରାଣ୍ଟ ହେଇଛି? ଅପସନ୍ ଏ ଅଛି 50, ବି ଅଛି 60, ସି ଅଛି 70, ଡି ଅଛି 80। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି 60। 60ଟା ଟ୍ରାଡିସନାଲ ପ୍ରଡକ୍ଟ ଅଛି ଅଲ୍ ଓଭର the India ଯାହାକି GI tag grant ପାଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6ରେ କ'ଣ ଅଛି ଦେଖନ୍ତୁ। Who was sworn in for his third term as the Egyptian president? କିଏ ତୃତୀୟ ଥର ପାଇଁ, ତୃତୀୟ ଟର୍ମ ପାଇଁ ଇଜିପ୍ଟରେ ପ୍ରେସିଡେଣ୍ଟ ହୋଇଛନ୍ତି? ଅପସନ୍ ଏ ଅଛି ଆବଦେଲ ଫାତା ଅଲ୍ ସିସି, ବି ଅଛି ମହମ୍ମଦ ମୋର୍ସି, ସି ଅଛି ହସନି ମୁବାରକ, ଡି ଅଛି ଆନୱାର ସାଦତ। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ଏ, ଯିଏକି ଅବଦେଲ ଫାତା ଅଲ୍ ସିସି। ସିଏ ହେଇଛନ୍ତି ଇଜିପ୍ଟରେ ପ୍ରେସିଡେଣ୍ଟ ତୃତୀୟ ଥର ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 7ରେ କ'ଣ ଅଛି ଦେଖନ୍ତୁ। Which organization partnered with the WICA to launch the sustainability program? ତ କେଉଁ ଅର୍ଗାନାଇଜେସନ ପାର୍ଟନରସିପ୍ କରିଛି WICA ସହିତ ଲଞ୍ଚ କରିବା ପାଇଁ ସଷ୍ଟେନେବିଲିଟି ପ୍ରୋଗ୍ରାମକୁ? ଅପସନ୍ ଏ ଅଛି TCS, ବି ଅଛି HP, C ଅଛି ଇନଫୋସିସ୍, ଡି ଅଛି ୱିପ୍ରୋ। ତ ଏଠି ଆନ୍ସର ହେବ option D right answer, Wipro. Wipro organisation partnership କରିଛି WICA ସହିତ ଏବଂ ଲଞ୍ଚ କରିବା ପାଇଁ ଦ ସଷ୍ଟେନେବିଲିଟି ପ୍ରୋଗ୍ରାମ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8ରେ କ'ଣ ଅଛି ଦେଖିବା। Question number 8, which organization signed a contract with Cochin Shipyard Limited for the supply of gas turbines and auxiliaries for the Indian Navy's NGMB project?
କେଉଁ ଅର୍ଗାନାଇଜେସନ୍ ସାଇନ୍ କରିଛି ଗୋଟେ କଣ୍ଟ୍ରାକ୍ଟ? କାହା ସହିତ? କୋଚିନ୍ ସିପୟାର୍ଡ ସହିତ, କୋଚିନ୍ ସିପୟାର୍ଡ ଲିମିଟେଡ୍ ସହିତ। କ'ଣ ପାଇଁ? ସପ୍ଲାଇ କରିବା ପାଇଁ ଗ୍ୟାସ୍ ଟର୍ବାଇନ୍ସ ଏବଂ ଅକ୍ସିଲାରିଜ୍। କ'ଣ ପାଇଁ? For the Indian Navy's NGMV project ପାଇଁ। ଅପସନ୍ ଏ ଅଛି ମାଜାଗାଁଓ ସିପ୍ ବିଲ୍ଡର ଲିମିଟେଡ୍, ବି ଅଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ସି ଅଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଡି ଅଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ଏଠି ଆନ୍ସର୍ ହେବ ଅପସନ୍ ସି, ଯାହାକି ଅଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଯାହାକି ଗୋଟେ ଅର୍ଗାନାଇଜେସନ୍ ସାଇନ୍ କରିଛି ଗୋଟେ କଣ୍ଟ୍ରାକ୍ଟ। କାହା ସହିତ? ୱିଥ୍ କୋଚିନ୍ ସିପୟାର୍ଡ ସହିତ। କ'ଣ ପାଇଁ ନା ସପ୍ଲାଇ କରିବେ gas turbines and auxiliary for the Indian Navy's NGMV project. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9ରେ କ'ଣ ଅଛି? ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏତିକି ଆଶା ରଖିବି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟେ କରିବେ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9ରେ ଅଛି, Which country received two Dornier 228 planes from HAL? ତ କେଉଁ କଣ୍ଟ୍ରି ରିସିଭ୍ କରିଛି ଦୁଇଟା Dornier 228 planes from HAL ଠାରୁ? ଅପସନ୍ ଏ ଅଛି ନେପାଳ, ବି ଅଛି ବ୍ରାଜିଲ, ସି ଅଛି ବୋଲିଭିଆ, ଡି ଅଛି ଗୁଆନା। ତ ଏଠି ଆନ୍ସର୍ ହେବ ଗୁଆନା। ଗୁଆନା କଣ୍ଟ୍ରି ରିସିଭ୍ କରିଛି ଦୁଇଟା Dornier 228 planes from HAL. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10ରେ କ'ଣ ଅଛି ଦେଖନ୍ତୁ। Question number 10, who is honored with the Distinguished Overseas Dental Specialist title at the National Film Award 2024? ତ କିଏ ଅନର ହୋଇଛନ୍ତି with the Distinguished Overseas Dental Specialist title? କେଉଁଥିରେ? At the National Film Awards 2024. Option A ଅଛି ଗୌହର ଖାନ, ବି ଅଛି ଦିଆ ମିର୍ଜା, ସି ଅଛି କାର୍ତ୍ତିକ କୁମରୀ, ଡି ଅଛି ନାରାୟଣ ମୂର୍ତ୍ତି। ତ ଏଠି ଆନ୍ସର୍ ହେବ କାର୍ତ୍ତିକ କୁମରୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କାର୍ତ୍ତିକ କୁମରୀ ଅନର୍ଡ ହୋଇଛନ୍ତି with the Distinguished Overseas Dental Specialist title at the National Film Award 2024. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 11ରେ କ'ଣ ଅଛି ଦେଖନ୍ତୁ। What is the theme of World Health Day 2024? World Health Day 2024 theme କ'ଣ ଅଛି? ଅପସନ୍ ଏ ଅଛି Building a Fairer Healthier World, B ଅଛି My Health My Rights, C ଅଛି Our Planet Our Health, D ଅଛି ସପୋର୍ଟ ନର୍ସେସ୍ ଆଣ୍ଡ ମିଡୱାଇଫ୍ସ। ତ ଏଠି ଆନ୍ସର୍ ହେବ My Health My Rights. Option B ହେବ right answer. This is the theme of World Health Day 2024, My Health My Rights. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12ରେ କ'ଣ ଅଛି ଦେଖିବା। Who has become the first Indian to be appointed a jury member at the 33rd Summer Olympic 2024 to be held in Paris? ତ କିଏ ବିକେମ୍ ଫାଷ୍ଟ ଇଣ୍ଡିଆନ୍ ଅଛନ୍ତି, ଆପଏଣ୍ଟେଡ୍ ହୋଇଛନ୍ତି ଏ ଜୁରି ମେମ୍ବର, କେଉଁଥିରେ? 33ତମ ସମର ଅଲିମ୍ପିକ୍ 2024 ମସିହାରେ, ଯାହାକି ପ୍ୟାରିସରେ ହେବାକୁ ଯାଉଅଛି। ଅପସନ୍ ଏ ଅଛି ବିଲକ୍ୱାଇସ୍ ମୀର, ବି ଅଛି ମଧୁସ୍ମିତା ବିସିଟ୍, ସି ଅଛି ରାଜ୍ୟଲକ୍ଷ୍ମୀ ସିଂ, ଡି ଅଛି ସାନିଆ ମିର୍ଜା। ତ ଏଠି ଆନ୍ସର୍ ହେବ ଏ, ବିଲକ୍ୱାଇସ୍ ମୀର ଆପଏଣ୍ଟେଡ୍ ହୋଇଛନ୍ତି a jury member at the 33rd Summer Olympics 2024 to be held in Paris, ଯାହାକି ପ୍ୟାରିସରେ ଅନୁଷ୍ଠିତ ହେବାକୁ ଯାଉଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 13। 13ରେ କ'ଣ ଅଛି ଦେଖନ୍ତୁ। Phanigiri Buddhist site. Phanigiri Buddhist site recently seen in the news is located in which state? Question ଅଛି କି ଫାନଗିରି ବୁଦ୍ଧିଷ୍ଟ ସାଇଟ୍ଟା ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଅଛି ତେଲେଙ୍ଗାନା, ବି ଅଛି କର୍ଣ୍ଣାଟକ, ସି ଅଛି କେରଲା, ଡି ଅଛି ଓଡ଼ିଶା। ତ ଫାନିଗିରି ବୁଦ୍ଧିଷ୍ଟ ସାଇଟ୍ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ତେଲେଙ୍ଗାନା ଷ୍ଟେଟ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14ରେ କ'ଣ ଅଛି ଦେଖନ୍ତୁ। Recently, Indian Coast Guard Aquatic Center has been inaugurated at which place? Recently ଇଣ୍ଡିଆର କୋଷ୍ଟ ଗାର୍ଡ ଯେଉଁଟାକି ଅଛି ଏକ୍ୱାଟିକ୍ ସେଣ୍ଟରଟି କେଉଁଠି ଇନାଗୁରେଟେଡ୍ ହୋଇଅଛି? ଅପସନ୍ ଏ ଅଛି ତୁତିକୋରିନ୍ ତାମିଲନାଡୁ, ବି ଅଛି ବିଶାଖାପାଟନମ ଆନ୍ଧ୍ରପ୍ରଦେଶ, ସି ଅଛି ରାମେଶ୍ୱରମ ତାମିଲନାଡୁ, ଡି ଅଛି କାକିନାଡା ଆନ୍ଧ୍ରପ୍ରଦେଶ। ତ ଏଠି ଆନ୍ସର୍ ହେବ ରାମେଶ୍ୱରମ ତାମିଲନାଡୁ। ରାମେଶ୍ୱରମ ତାମିଲନାଡୁରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଯାହାକି ଅଛି ଏକ୍ୱାଟିକ୍ ସେଣ୍ଟର ଇନାଗୁରେଟେଡ୍ ହୋଇଅଛି ରାମେଶ୍ୱରମ ତାମିଲନାଡୁରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 15। 15ରେ କ'ଣ ଅଛି ଦେଖନ୍ତୁ। Lunar Polar Exploration Mission, LUPEX, Lunar Polar Exploration Mission recently seen in news.
ରିସେଣ୍ଟଲି ନ୍ୟୁଜ୍ରେ ଦେଖିବାକୁ ପାଉଛନ୍ତି, is a joint mission between which two space organization? ଯେଟାକି ଗୋଟେ ଜଏଣ୍ଟ ମିଶନ କେଉଁ କେଉଁ ଦୁଇଟା ସ୍ପେସ୍ ଅର୍ଗାନାଇଜେସନ୍ ସହିତ? ଅପସନ୍ ଏ ଅଛି ଇସ୍ରୋ ଆଣ୍ଡ ଜାକ୍ସା, ବି ଅଛି ନାସା ଆଣ୍ଡ ଇସ୍ରୋ, ସି ଅଛି CNSA and Roscosmos, D ଅଛି ESA and NASA. ତ ଏଠି ଆନ୍ସର୍ ମନେ ରଖିବେ ଇସ୍ରୋ ଆଣ୍ଡ ଜାକ୍ସା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇସ୍ରୋ ଆଣ୍ଡ ଜାକ୍ସାର ଯେଟାକି joint mission between ISRO and JAXA, ଦୁଇଟା ସ୍ପେସ୍ ଏଜେନ୍ସିର ଜଏଣ୍ଟ ମିଶନରେ କ'ଣ ହେଇଛି? ଲୁନାର ପୋଲାର ଏକ୍ସପ୍ଲୋରେସନ୍ ମିଶନ। ତ ଇଏ ଥିଲା ଆଜିର 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା ରଖିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯଦି ଆଉ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆସନ୍ତାକାଲିର କରେଣ୍ଟ ଆଫେୟାର କ୍ଲାସ୍ରେ। ରହିଲି, thanks for watching, have a good day.